ଭିଡ଼ ଅଛି ପୁରା ଆଜି, ଯେହେତୁ ସଣ୍ଡେ, ପୁରା ମାର୍କେଟଟା ପୁରା ଭିଡ଼। ରସୁଣ କେତେ ଲେଖା କି? କମଳା क्या रेट? 50 रुपए। हाँ।
हाँ जी।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? କବିତା ମହାନ୍ତି ବ୍ଲଗ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଚି ମାମା ଆମର ଆଜି ଯେହେତୁ ଜାନୁଆରୀ 26, ଜାନୁଆରୀ 26 ଲାଗି ସାଚି ମାମା ଆମର ପୁରା ରେଡି ହେଇ ଗେଟ୍ ପାଖକୁ ଯାଇଥିଲା। ଏବେ ଗେଟ୍ ପାଖରୁ ଆସି ପତାକା ଉତ୍ତୋଳନ ହେଉଥିଲା। ଆମେ ବି ଏବେ ବାହାରୁଛୁ ଟିକେ ଯିବା ପାଇଁ ମାର୍କେଟ। ଏବେ ଦେଖିବା, ଆମ ପତାକା ଉତ୍ତୋଳନ ଏଇଠି ହେଉଛି।
भारत माता की, भारत माता की! वंदे वंदे वंदे
ମାତରମ୍। ମାତରମ୍।
ପତାକା ଉତ୍ତୋଳନ ହେଉଛି। ଏଇଠିକି ସାଚି ମାମା ଆସିଥିଲା ଏବେ। ଗେଟ୍ ବାହାରେ ଆମର ପତାକା ଉତ୍ତୋଳନ ହେଉଥିଲା। ସାର୍ ତାକୁ ଆଣିକି ଆସିଥିଲେ ସାଚି ମାମାକୁ।
ଆମେ କୁଆଡ଼େ ଯାଉଛୁ?
ଆମେ କୁଆଡ଼େ ଯାଉଛୁ? ଯାଉଛୁ ଯୁଆଡ଼େ ଆଉ।
କୁଆଡ଼େ ଯାଉଛୁ ବାବା?
ବାହାରେ ଯିବା ମାର୍କେଟ।
ବାବା, ଆମେ କୁଆଡ଼େ ଯାଉଛୁ?
କାମ ଅଛି ଆମର ଟିକେ ଆଜି। ଆମେ ଫାଇନାଲି ପହଞ୍ଚି ଗଲୁଣୁ, ମଝିଆ ମଝି ଆସି ହେଇଗଲୁଣୁ ମାର୍କେଟରେ। ଏବେ ସବୁ ମଲରେ କ'ଣ ସବୁ ଅଫର୍ ପଡ଼ିଥିବ। ଏଠି କୁଆଡ଼େ ରିଲାଏନ୍ସରେ ଜ୍ଞାନ କହୁଥିଲେ ପଡ଼ିଛି କୁଆଡ଼େ ଭଲ। ସାଚି ମାମା ଶୋଉଛୁ ନା କ'ଣ? ସାଚି ମାମା ତାର ପୁରା ବାବା ତିରଙ୍ଗା ଡ୍ରେସ୍ ପିନ୍ଧିଛି ମୋ ଝିଅ ପୁରା। ଟିକେ ସବଜି ବଜାର ଯିବା, ସବଜି ବଜାରରୁ ଟିକେ ଫଳ ଧରିବାର ଅଛି, ସେଥିପାଇଁ ସାର୍ ତାଙ୍କର ଆଗେ ଆଗେ ଯାଉଛନ୍ତି। ସବଜି ବଜାର ଯିବାର ଅଛି। ଏବେ ଆସିଗଲ, କ'ଣ ଖାଇବ କୁହ?
ଖାଇବି ଦୋସା।
ଦୋସା ଖାଇବ? ସାଚି ମାମା ଆମର ଦୋସା। ଆସିଗଲା ଆମର ମସଲା ଦୋସା। ସାଚି ମାମା, ମସଲା ଦୋସା ଆସିଗଲା, ଖାଇବ? ଟେଷ୍ଟ କରି ଦେଖି କେମିତି ହେଇଛି।
କ'ଣ କରୁଛ?
ନାଇଁ ବା, ଏଇଠି ମୁଁ ଚାହାଟା ଟିକେ ବନଉଥିଲି ପିଇବା ଲାଗି, ତମେ କହିଲ କଫି ବନାଅ ପିଇବା ପାଇଁ।
କଫିଟା ବନେଇଦେଲେ ପିଇଦେବା।
କଫିଟା ଟିକେ ବନଉଛି ପିଇବା ପାଇଁ। ଆଜି ରାତିରେ କ'ଣ ଖାଇବା ପିଇବା ହବ କୁହ ସାର୍?
ରାତିରେ କ'ଣ କରିବ? ଯାହାଟା କରିବ ଖାଇଦେବା ଆଉ।
ଯାହାଟା କଣ, ମାଛ ଆଣିଛ?
ହଁ, ମାଛ ଆଇଥିଲା, ମାଛ ଖାଇଦେବା ଆଉ। ତରକାରୀ କରିବ ନା କ'ଣ? ତରକାରୀ କରିଦେବା ଆଉ।
ମାଛ ତରକାରୀ କରିବା। ସକାଳେ ତ ପଖାଳରେ ଭଜା ଖାଇଦେଲେ, ଏବେ ମାଛ ତରକାରୀ ହବ ଆଜି। ଆଉ ଗାଧୁଆଳେ ତ ଖାଇବାଟା ହେଇନି ଆଉ।
ଆଜି ପରିବା ଫରିବା ଖୋଲିଲନି, ଥୁଆ ହେଇଥିଲା ସବୁ।
ପରିବା ସବୁ ହଁ ବା। ତମେ ଏଇ ଯୋଉ ସିମଲା ଲଙ୍କାଟା ଆଣିଛ, ଏଇଟା ଛାଣିବା କୋଉଦିନ ଗୋଟେ ନା?
ହୁଁ, ତ ଛାଣିଦବ।
ସିମଲା ଲଙ୍କା।
ମୋର ତ ବି ସିଫ୍ଟ ଆସିଯିବ।
ଏଇଟା ସବୁ ପରିବା ପଇସାରେ ହେଇରେ। ଏଇଟା କ'ଣ, କାଶ୍ମୀର କୋଳି କହନ୍ତି। କାଶ୍ମୀର କୋଳି ସାର୍ ଆମର ଆଣିଛନ୍ତି। ପରିବା ସବୁ ଆସିଛି, ଏସବୁ କିଛି ରହିନି। ଟମାଟର ଗୁଡ଼ାକ ଟିକେ ବହୁତ ଆସିଛି, ଗାଜର। ଏଇଟା କ'ଣ, ବ୍ରୋକୋଲି? ଏଇ ଯୋଉ ଇଏ କୋବି ନା?
ଗ୍ରୀନ୍ କୋବି।
ବ୍ରୋକୋଲି।
ବ୍ରୋକଲି।
ଗ୍ରୀନ୍ କୋବି।
ବାବା, ବ୍ରୋକଲି।
ବନେଇଦବ, କାଲି ବନେଇବ, ଖାଇବା।
ବାବା, ବ୍ରୋକଲି।
ସବୁ କ'ଣ ଅଛି?
ବ୍ରୋକଲି।
ମୁଁ ନା ଏଇ ଯୋଉ ଦୋସା କରିବା ଲାଗି ଚାଉଳ ପକେଇଛି।
ପକେଇଛ? କୋଉନ କରିବ?
ଏଁ?
କାଲି ସକାଳେ?
କାଲି ସକାଳେ ସାଚିର ଟିଫିନ ବକ୍ସରେ ଦବା ଦୋସା।
ହଉ।
ଆଉ ସମ୍ବର ବନେଇବା। ଫାର୍ଷ୍ଟ ଟାଇମ୍ ଦୋସା ବନେଇବି ମୁଁ ଆଜି।
ହଁ, ବନେଇଯିବ।
ଦୋସା ଖାଇକିରି ଆସିଲି ନା, ମୋର ଇଚ୍ଛା ହେଲା, ମୁଁ କହିଲି ଦୋସାଟା ବନେଇବା।
ବନିଯିବ ଆଉ।
ହଁ, କଫି ହେଇଗଲାଣି, ହେଲା ଯାଉଛି ମୁଁ ଦେଇଦେବି। ସାର୍ଙ୍କ ପାଇଁ ଆସିଗଲା ଆମର ଗରମା ଗରମ। କଣ ଦେବି? ଟିକେ କହିବ ହେଲା।
Thank you.
Thank you. ଆଚ୍ଛା, ହଉ ଦିଅ। ଏବେ ଫାଇନାଲି ତମେ ପିଇକିରି କୁହ କେମିତି ଲାଗିଲା କଫିଟା।
ଭଲ ଅଛି।
ଭଲ ହେଇଛି? ଓହୋ, ଆଉ ବଢ଼ିଆ। ଆଉ ସାର୍ଙ୍କ ମନକୁ ଯାଇଛି। ଆଉ ସାଚି ମାମା?
ଟିଭି ଦେଖୁଛି।
ତମେ ଆମର କ'ଣ ପିଇଲ? ହର୍ଲିକ୍ସ କ୍ଷୀର ଅଛି। ମାମା ତାର ହର୍ଲିକ୍ସ କ୍ଷୀର ପିଇଦେଲା, ସାର୍ ତାଙ୍କର କଫି ପିଇଦେଲେ, ମୁଁ ମୋର ଚାଲିଲି।
ମୁଁ ବି କଫି।
ଲେମନ୍ ଟି ଚା ଟିକେ ପିଇବା। ମୋର ଚାଟା ବନେଇଛି। ଏପଟେ ଯିବା, ପନିପରିବାଟା ଏବେ ପିଇ ସାରି ଟିକେ ଚାହା, ତାପରେ ପନିପରିବା ସବୁ ରଖିବି ଫ୍ରିଜରେ। ଏବେ ମୋର ଚାହାଟା, ମୋର ଏଇଟା ମୋତେ ଭାରି ନାଲି ଚାହାଟା ବହୁତ ପସନ୍ଦ ଲାଗେ, ସେଥିପାଇଁ ମୁଁ ଏଥିରେ ଅଦା, ଗୋଲମରିଚ, ତୁଳସୀ ପତ୍ର ସବୁ ପଡ଼ିଛି। ଆଉ ଏଥିରେ ଟିକେ ଲେମ୍ବୁ ଚିପୁଡ଼ା ହେବ, ତାପରେ ପିଇବା। ଥଣ୍ଡା ଦିନ ପାଇଁ ଏ ଚାହାଟା ବହୁତ ବଢ଼ିଆ। ରୋଷେଇବାସ ଚାଲିଛି। ସାଚି ମାମାକୁ ତାଙ୍କର ସାର୍ ପଢ଼ଉଛନ୍ତି। ସାଚି ମାମା ତାର ଘର ଭିତରେ ପାଠ ପଢ଼ୁଛି। ଯେହେତୁ ତାକୁ ଟିକେ ଡିଷ୍ଟର୍ବ କରିବାନି, ସେଥିପାଇଁ ମୁଁ ମୋର ଇଆଡ଼େ ବସି ବୁଲୁଛି। ଗଲା ମାନେ ସେ ମୋ ସାଙ୍ଗରେ ଗପି ଚାଲିବ, କହିବ ମାମା, ଆଉ ଗପିବ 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 ଚାଲିବ। ମୁଁ ମୋର ରୋଷେଇରେ ଏପଟେ ବିଜି ଅଛି, ରୋଷେଇ କରୁଛି। ସାର୍ ଯେହେତୁ ମାଛଟା ଆସିଥିଲା, ମାଛ ରୋଷେଇ କରୁଛି। ଗୋଟେ ମାଛ ତରକାରୀ ପାଇଁ ମୋର ବସେଇ ଦେଇଛି। ମାଛ ତରକାରୀଟା ପୁରା ଫୁଟୁଛି। ଆଉ ମାଛଟା ସକାଳେ ସାର୍ ଆଣିଥିଲେ, ଭାଜି ଦେଇକିରି ପଖାଳରେ ଖିଆ ହେଇଥିଲା। ଆହୁରି ଅଛି ମାଛ ଭଜା, ତରକାରୀ ହେବ ମାଛଟା। ଏପଟେ ତରକାରୀଟା ଫୁଟିଗଲାଣି, ସିଝିଗଲା ପରେ ଆଳୁ ମାଛ ପକେଇବା। ଆଉ ସାଚି ମାମା, କ'ଣ ଦେଖୁଛ? ଆଚ୍ଛା, ବାବାରେ, ଆମର ସାଚି ମାମା ଚୁଡ଼ି ଲଗେଇଛି ଆଉ ନା।
ତିରଙ୍ଗା।
ତିରଙ୍ଗା କଲର ଚୁଡ଼ି ଲଗେଇଛ?
ଏଠି ଅରେଞ୍ଜ, ଏଠି ହ୍ୱାଇଟ୍, ଏଠି ଗ୍ରୀନ୍।
ଆଚ୍ଛା, ବଢିଆ।
ଏଠି ଅରେଞ୍ଜ।
ଆଉ ଶୋଇପଡ଼, ଶୋଇପଡ଼।
ଏଠି ଗ୍ରୀନ୍।
ଶୋଇପଡ଼। ସାର୍ ବି ଶୋଇଲେଣି। ସାଚି ମାମା ତାର ଶୋଇ ପଇଲା। ଶୋଇପଡ଼, ଶୋଇପଡ଼, ସକାଳୁ ସ୍କୁଲ ଅଛି। Bye, good night.
Good night.
Good night କହିଦିଅ ବେଟା।
Night, good night.
ହଁ, ଗୁଡ୍ ନାଇଟ୍। ହଉ, ଶୋଇପଡ଼। ସାଚି ମାମା ଆଉ ସାର୍ ତାଙ୍କର ଶୋଇବାକୁ ପଳେଇଲେଣି। ମୋର ଏପଟରେ ସବୁ କାମ ଥିଲା, ଆଉ କିଛିଟା କ'ଣ ଅଛି, ତାକୁ ସବୁ ରଖାରଖି କରିଦେଇକିରି ଯିବା ଶୋଇବା। ଯେହେତୁ ଆଜିର ବ୍ଲଗ୍ଟା ଆପଣମାନଙ୍କ ପାଇଁ ଏତିକି, ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ରହୁଛି। ଆଉ କମେଣ୍ଟସରେ ଜଣାଇବେ କେମିତି ଲାଗିଲା ଆଜିର ବ୍ଲଗ୍ଟା। ଜୟ ଜଗନ୍ନାଥ, ବାଏ ବାଏ।